ବଜ୍ରକାପ୍ତା ଚୋରାଚାଲାଣ ଅଭିଯୋଗରେ ଜଣେ ଗିରଫ, ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ନବରଙ୍ଗପୁର ବନ ବିଭାଗକୁ ମିଳିଛି ସଫଳତା। ବଜ୍ରକାପ୍ତାକୁ ଚୋରାଚାଲାଣକାରୀମାନେ ମାଳିଗୁଡ଼ାଠାରେ ମୂଳଚାଲ କରିବା ସମୟରେ ମାଡ଼ି ବସିଲା ବନ ବିଭାଗର ଟିମ୍। ବଜ୍ରକାପ୍ତାର ଚୋରାଚାଲାଣର ଖବର ପାଇ ନବରଙ୍ଗପୁର ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ନବରଙ୍ଗପୁର ରେଞ୍ଜର ବି ମାଳିଗୁଡ଼ାଠାରେ 15 ଲକ୍ଷ ଟଙ୍କାର ଡିଲ୍ ଚାଲିଥିବା ବଜ୍ରକାପ୍ତା ସହ ଜଣେ ଚୋରା ଚାଲାଣକାରୀ ଧରିବା ସହିତ 10 କେଜି ଓଜନର ବଜ୍ରକାପ୍ତା ଉଦ୍ଧାର କରିଛି। ଆଉ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କୋରାପୁଟ ଜିଲ୍ଲା କେନ୍ଦୁଗୁଡ଼ାର ଅରୁଣ ମୁଦୁଲି।
ନାଇଁ, ଆମର ଗୋଟେ ଖବର ଥିଲା, ଏମାନେ ଯେଉଁ ବଜ୍ରକାପ୍ତା ଟ୍ରେଡ଼ିଂ କରୁଛନ୍ତି, ଡିଲ୍ ଚାଲିଥିଲା ସେ ଲୋକଙ୍କ ଭିତରେ। ଆମର ଖବର ପାଇ ଆମର ସ୍ପେଶାଲ ଟିମ୍ ନବରଙ୍ଗପୁର ଷ୍ଟାଫ୍ ରେଞ୍ଜର ଯାଇକିନା ଆମର ନବରଙ୍ଗପୁର ବର୍ଡ଼ର, ଯେଉଁଠି ନବରଙ୍ଗପୁର କୋରାପୁଟ ବର୍ଡ଼ର, ସେ ପାଖରେ ଖବର ୱେଟ୍ କରିଥିଲେ। ସେପଟୁ ଦୁଇ ଜଣ ଲୋକ ଧରିକିନା ଆସିଥିଲା ବେଳେ ଆମର ଲାଇଭ୍ ପାଙ୍ଗୋଲିନ୍ ଗୋଟେ, ତାକୁ ଡିଟେକ୍ଟ କରି ସର୍ଚ୍ଚ କଲା ପରେ ଜଣାପଡ଼ିଲା ସେ ଲୋକଟା। ତାକୁ ସେଇ ସମୟରେ ଜଣେ ସେଠୁ ଜଣଙ୍କୁ ଆମେ ଆପ୍ରିହେଣ୍ଡ କଲେ, ଆରେଷ୍ଟ କଲେ, ଆମର ଅରୁଣ ଜଣେ ଲୋକ, କେନ୍ଦୁଗୁଡ଼ା ଗାଁର, ଜିଲ୍ଲା କୋରାପୁଟର। ଆଉ ତା ପାଖରୁ ମଧ୍ୟ ଆମର ଜବତ କଲୁ ଯେଉଁଟା ଲାଇଭ୍ ପାଙ୍ଗୋଲିନ୍ଟା। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ସେ ଲୋକ ତ ଯାହା କହୁଛନ୍ତି ସେମାନେ 15 ଲକ୍ଷରେ ଇଏ କରିବେ, ଡିଲ୍ ଚାଲିଥିଲା ତାଙ୍କର 15 ଲକ୍ଷ ଟଙ୍କାରେ। ମୋଷ୍ଟଲି ମାନେ ରାୟପୁର ଲୋକଙ୍କ ସାଙ୍ଗେ ଡିଲ୍ କରୁଛନ୍ତି ଏପଟୁ ତ, ଆହୁରି ଫର୍ଦର ବି ଫରୱାର୍ଡ଼ ଲିଙ୍କେଜ୍ ଅଛି ତାଙ୍କର।
ବାରମ୍ବାର ଆପଣ ନବରଙ୍ଗପୁରରେ ଏଭଳି
ହଁ, ରିସେଣ୍ଟଲି ତ ଏବେ ହେଇଥିଲା ଗୋଟେ କେସ୍ ଆମର ଇଏର ଚାଲିଛି, ଟ୍ରାକ୍ କରୁଛୁ। ଯାହା ବି ଯାହା ଆସୁଛି ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଇଣ୍ଟରସେପ୍ଟ କରି ଧରିବା ପାଇଁ ଚେଷ୍ଟା କରୁଛୁ। ବର୍ଡ଼ରିଂ ଏରିଆରେ ବି ଯେଉଁଗୁଡ଼ା ଆସୁଛି ଇନଫର୍ମେସନ୍, ତାକୁ ଆମେ ଟ୍ରାକ୍ କରୁଛୁ ଆଉ।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।